କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବିଶପ ମହୋଦୟଙ୍କୁ। ଆଉ ପ୍ରଭୁ ତାଙ୍କର ମିନିଷ୍ଟ୍ରିକୁ ଏବଂ ଏହି ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ହେ ପିତା ପରମେଶ୍ୱର, ପ୍ରାର୍ଥନା କରୁଛୁ ଆଜିର ଏହି ସନ୍ଧ୍ୟାକାଳୀନ ଉପାସନାରେ ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମରି ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମରି ପବିତ୍ର ଛାମୁରେ ବସି ଆରାଧନା କରିବା ନିମନ୍ତେ, ସ୍ତୁତି ବନ୍ଦନା କରିବା ନିମନ୍ତେ ଏବଂ ତୁମରି ସେଇ କ୍ରୁଶୀୟ ମୃତ୍ୟୁ ଭୋଗକୁ, ମହାପରିତ୍ରାଣ ଦିବସକୁ ପ୍ରଭୁ ସ୍ମରଣ କରି ଆଜି ସମସ୍ତେ ଏଠାରେ ଏକତ୍ର ଭାବରେ ବସିଅଛନ୍ତି। ସମସ୍ତଙ୍କର ମନ, ପ୍ରାଣ, ଆତ୍ମାକୁ ସୁସ୍ଥିର କର ଏବଂ ତୁମରି ନିକଟରେ ପ୍ରଭୁ ସମସ୍ତଙ୍କର ଯେପରି ମନ, ଆତ୍ମା, ପ୍ରାଣ କେନ୍ଦ୍ରୀଭୂତ ହେବ ପ୍ରଭୁ, ପ୍ରତ୍ୟେକଙ୍କୁ ସେହିପରି ବୁଦ୍ଧି, ଜ୍ଞାନ, ବଳ, ଶକ୍ତି ପ୍ରଦାନ କର ପ୍ରଭୁ। ଆଜିର ବାକ୍ୟ ଯେଉଁ ପଢ଼ିଅଛୁ ପ୍ରଭୁ, ତାହା ଯେପରି ଚିନ୍ତା କରିବୁ, ବୁଝିବୁ ଏବଂ ଜାଣିବୁ ପ୍ରଭୁ, ସେଥିପାଇଁ ପ୍ରଭୁ ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ, ଶକ୍ତି, ବଳ ପ୍ରଦାନ କର। ତୁମରି ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଭୁ ତୁମେ ବାକ୍ୟ ପ୍ରଦାନ କର। ମୁଁ ଅଯୋଗ୍ୟ, କିନ୍ତୁ ତୁମେ ବାକ୍ୟ ପ୍ରଦାନ କର ପ୍ରଭୁ। ତୁମରି ମୁଖରୁ ତୁମେ ହିଁ ପ୍ରଦାନ କର। ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମରି ଛାମରେ ରଖୁଛି। ଏଇ ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି। ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ିଲୁ, ତାହା ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ପ୍ରଥମ ପିତର 3 ପର୍ବ 18 ପଦରୁ 22 ପଦର ଶେଷ ଯାଏଁ ଏବଂ 4 ପର୍ବ 5 ଏବଂ 6 ପଦର ଶେଷ 6 ପଦ ପର୍ଯ୍ୟନ୍ତ। ଏହି ଶାସ୍ତ୍ରାଂଶ ଆଜିର ଦିବସ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ କ୍ରୁଶୀୟ ଯନ୍ତ୍ରଣା, ଦୁଃଖ ଭୋଗ, ତାହା ପାଳନ କରି ଆସୁଅଛୁ ବିଗତ ଦିନମାନଙ୍କର ଠାରୁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ସ୍ପେଶାଲ ମିନିଷ୍ଟ୍ରି, ଏକ ସ୍ୱତନ୍ତ୍ର ମିନିଷ୍ଟ୍ରି ସେ କରୁଛନ୍ତି। ତାହା ସେ ଏଠାରେ ଈଶ୍ୱରଙ୍କ ବାକ୍ୟରେ ପ୍ରକାଶ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲା ଉତ୍ତାରେ ସେ ଏହି ପୃଥିବୀର ନୀଚସ୍ଥ ପୃଥିବୀକୁ ଯାଇ ସେଠାରେ ବନ୍ଦୀ ଥିବା ଆତ୍ମାମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ତାହା ଥିଲା ଆଜିର ସ୍ପେଶାଲ ମିନିଷ୍ଟ୍ରି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ମୃତ୍ୟୁ ଭୋଗ କଲେ ସିନା, ତାଙ୍କର ଶରୀର ସମାଧିରେ ରଖାଯାଇଛି, କିନ୍ତୁ ସେ ଆତ୍ମାରେ ବନ୍ଦୀ ହେଇଥିବା ଆତ୍ମା ମାନଙ୍କ ନିକଟକୁ ଯାଇ ସେଠାରେ ସୁସମାଚାର ସେବା କାର୍ଯ୍ୟ କରୁଛନ୍ତି। ସେଠାରେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ ସାଧନ କରିବା ନିମନ୍ତେ ଯେଉଁ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ସେ ସେଇ ରକ୍ତ ଦ୍ୱାରା ସେମାନଙ୍କୁ ପୁନର୍ବାର କ୍ରୟ କରିବା ନିମନ୍ତେ ସେଠାକୁ ସେ ଯାଇ ପୁନର୍ବାର ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଚାର କରୁଛନ୍ତି। ଏହା ଈଶ୍ୱରଙ୍କର ଅତୁଳନୀୟ ପ୍ରେମକୁ ପ୍ରକାଶ କରେ, ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରକାଶ କରେ, ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରେ ଯେ ଈଶ୍ୱର ସେମାନଙ୍କୁ ମଧ୍ୟ କେତେ ପ୍ରେମ କରନ୍ତି। ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ମଧ୍ୟ ଈଶ୍ୱର ପ୍ରେମ କରନ୍ତି, କିନ୍ତୁ ଯେଉଁମାନେ ମୃତ୍ୟୁଭୋଗ କରିଥିଲେ, କେଉଁମାନେ ଏଇ ଆତ୍ମାମାନେ? ଲେଖାଯାଏ ଯେ ନୋହଙ୍କ ସମୟରେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେବା ଯୋଗୁଁ ସେମାନେ ବନ୍ଦୀ ହେଇ ସେହି ପାତାଳରେ ଅଛନ୍ତି ଏବଂ ସେହି ଆତ୍ମା ଗୁଡ଼ିକ ଈଶ୍ୱରଙ୍କର ଅବାଧ୍ୟ ହୋଇଥିଲେ, ସେଥିପାଇଁ ଶୈତାନ ସେମାନଙ୍କୁ ବନ୍ଦୀ କରି ରଖିଅଛି। ଯୀଶୁ ଯେତେବେଳେ ପରିତ୍ରାଣ ସାଧନ କଲେ ସେହି କାଲବରୀ କ୍ରୁଶ ଉପରେ, ସେଇ ପରିତ୍ରାଣ ସାଧନ ସେ ଏଠାରେ ମଧ୍ୟ କରିବା ପାଇଁ ଯାଉଛନ୍ତି। ଏହା କେତେ ଯେ ନିଗୂଢ଼ ତତ୍ତ୍ୱ ଅଛି କ୍ରୁଶର, ଏହା ଆମମାନେ ବୁଝିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଏବଂ ତାଙ୍କର ଅତୁଳନୀୟ ଅନୁଗ୍ରହ, ଅତୁଳନୀୟ ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ଏଠାରେ ପିତର ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ପାତାଳକୁ ଯାଇ ମଧ୍ୟ ବନ୍ଦୀ ଆତ୍ମାମାନଙ୍କୁ ମୁକ୍ତ କରିବା ପାଇଁ ସେଠାକୁ ଯାଉଛନ୍ତି। ଏହା ଥିଲା ଆଜିର ମିନିଷ୍ଟ୍ରି। ଆଜିର ଏହି ନୀରବତା ଦିବସରେ, ଏହି ଶନିବାର ଦିନକୁ କୁହାଯାଏ ନୀରବତାର ଦିବସ। ଯେତେବେଳେ ଯୀଶୁ ମୃତ୍ୟୁ ଭୋଗ କଲେ, ସମଗ୍ର ପୃଥିବୀ ଅନ୍ଧକାରମୟ ହୋଇଗଲା। ସୂର୍ଯ୍ୟ କହିଲା, ମୁଁ ଆଉ ଆଲୋକ ଦେବି ନାହିଁ। ଚନ୍ଦ୍ର କହିଲେ, ମୁଁ ଆଉ ଆଲୋକ ଦେବି ନାହିଁ। ସମଗ୍ର ତାରାଗଣ କହିଲେ, ମୁଁ ଆଲୋକ ଦେବୁ ନାହିଁ ଆମେ। 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହୋଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ କରିବା ପରର ଘଟଣା ଏଗୁଡ଼ିକ। ସମଗ୍ର ସୃଷ୍ଟି ଚିତ୍କାର କରି କହୁଛି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଜଗତର ଜ୍ୟୋତି, ସେ ଯଦି ସେ କ୍ରୁଶରେ ମୃତ୍ୟୁଭୋଗ କରନ୍ତି, ତାହେଲେ ଆମେମାନେ ମଧ୍ୟ ଆମର ଆଲୋକ ପ୍ରଦାନ କରିବୁ ନାହିଁ। ସେ ହେଉଛନ୍ତି ଜଗତର ଜ୍ୟୋତି, ଯିଏ ଜଗତରେ ସେ ଜ୍ୟୋତି ପ୍ରକାଶ କରନ୍ତି, ଯିଏ ଆମକୁ ଜ୍ୟୋତି ଦିଅନ୍ତି ଏବଂ ଆମକୁ ମଧ୍ୟ କହିଲେ, ତୁମେମାନେ ମଧ୍ୟ ଜଗତର ଜ୍ୟୋତି, ତୁମମାନଙ୍କର କର୍ମ ଯେପରି ଉତ୍ତମ ହେଉ ଏବଂ ତୁମର ଉତ୍ତମ କର୍ମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଗୌରବାନ୍ୱିତ ହେବେ। ଆମମାନଙ୍କର ସେହି ଆଲୋକ ପ୍ରକାଶିତ ହେବା ଆବଶ୍ୟକ ଅଛି। ଏହି ଦିବସରେ ଅନ୍ଧକାର ଘଟିଗଲା। ଅନ୍ଧକାର ଘଟିବାର ଅର୍ଥ ହେଲା ନୀରବତାର ଦିବସ। ସମଗ୍ର ସୃଷ୍ଟି କହୁଛି ଯେ ସେ ହେଉଛନ୍ତି ଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର। ସେ ସମଗ୍ର ଜଗତର ପାପ ନିଜ କାନ୍ଧ ଉପରେ ବୋହି ଆପଣାକୁ କ୍ରୁଶୀୟ ମୃତ୍ୟୁ ଭୋଗ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ ଏବଂ ସେଠାରେ ସେ ବଳିଭୂତ ମେଷ ଶାବକ ତୁଲ୍ୟ ପ୍ରାଣତ୍ୟାଗ କଲେ କେବଳ ଆମମାନଙ୍କର ପରିତ୍ରାଣ ନିମନ୍ତେ। ଏବଂ ଏଠାରେ ଆମମାନେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ କଲା ପରେ ତାଙ୍କର ଶରୀର ସମାଧିରେ ଅଛି ସିନା, କିନ୍ତୁ ସେ ଆତ୍ମାରେ ଜୀବିତ ହୋଇ ସେ ଯାଉଛନ୍ତି ସେହି ପାତାଳ ଗର୍ଭକୁ। 18 ପଦ ଲେଖାଯାଏ, ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏହା ଥିଲା ଆଜିର ମିନିଷ୍ଟ୍ରି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ହେଲେ ସେ ଶାନ୍ତରେ ନାହାନ୍ତି। ମୃତ୍ୟୁଭୋଗ କଲେ ସତ, କିନ୍ତୁ ସେ ଆତ୍ମାରେ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ସେଠାରେ ସୁସମାଚାର ସେବା କରୁଛନ୍ତି। ଆମେ ସୁସମାଚାର ସେବା କାର୍ଯ୍ୟ କେବେ ହେଲେ ବନ୍ଦ କରିବା ଉଚିତ ନୁହେଁ। ଯଦି ଯୀଶୁ ସୁସମାଚାର ସେବା କାର୍ଯ୍ୟ ମୃତ୍ୟୁ ପରେ ମଧ୍ୟ କରୁଛନ୍ତି, ତାହେଲେ ଆମମାନଙ୍କର କେତେ ଯେ ଅଧିକ ସୁସମାଚାର କାର୍ଯ୍ୟ ସେବା କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ପ୍ରଭୁ ଯୀଶୁ ପ୍ରକାଶ କରୁଛନ୍ତି। ଆମମାନେ ଯେ ମିନିଷ୍ଟ୍ରି ମାଇଣ୍ଡେଡ ହେବା ଉଚିତ, କିପରି ଭାବରେ ଆତ୍ମାକୁ ଲାଭ କରିବି, ସେଥିପାଇଁ ଯୀଶୁ ପୁରା ଚେଷ୍ଟା କରୁଛନ୍ତି ଏତେ ଯେ ମୁଁ ଯେମିତି ହେଲେ ଚେଷ୍ଟା କରିବି ସେଇ ଆତ୍ମାକୁ, ବନ୍ଦୀ ଆତ୍ମାକୁ ମୁକ୍ତ କରିବି। ଆମମାନେ ମଧ୍ୟ କଣ ଚେଷ୍ଟା କରିବା କି ନାଇଁ? ସେ ଭାଇ ସେ ହଜି ଯାଉଛନ୍ତି, ସେ ଭାଇ ସେ ଚାଲିଗଲେଣି, ଶୈତାନ ତାଙ୍କୁ ପୁରା ନେଇଗଲାଣି ବହୁତ ଦୂରକୁ, ଆଉ ସେ ତାଙ୍କ ଆତ୍ମାକୁ ମୁଁ କିପରି ଭାବରେ ମୁକୁଳେଇବି? ସେ ବନ୍ଦୀ ହେଇଗଲେଣି, ତାଙ୍କୁ ମୁଁ କିପରି ମୁକୁଳେଇବି? ତାଙ୍କୁ କିପରି ମୁଁ ମୁକ୍ତ କରିବି? ଏହା କଣ ଆମମାନଙ୍କର ଜୀବନର ଏକ ଦୃଢ ସଂକଳ୍ପ ହେଇପାରେ କି? ଆମମାନେ କହିପାରିବା କି ଯେ ଆମେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ସେହି ମନ ରହିବା ଆବଶ୍ୟକ? ଆମମାନଙ୍କର ମଧ୍ୟ ରହିବା ଆବଶ୍ୟକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସେ ଗୋଟିଏ ମଧ୍ୟ ଆତ୍ମାକୁ ହଜିବା ପାଇଁ ଚାହାନ୍ତି ନାହିଁ। ଯେଉଁ କ୍ରୁଶରେ ସେ ରକ୍ତ ଢାଳିଲେ, ବହୁମୂଲ୍ୟ ଥିଲା, ତାହା କୌଣସି ବିଷୟରେ ଆମେ ତାହାର ତୁଳନା କରିପାରିବା ନାହିଁ। ଅତୁଳନୀୟ ଥିଲା, ବହୁମୂଲ୍ୟ ଥିଲା ଏବଂ ସେହି ମୂଲ୍ୟ, ରକ୍ତର ମୂଲ୍ୟ ସେ ନଷ୍ଟ ହେବାକୁ ଦେବା ପାଇଁ ଚାହାନ୍ତି ନାହିଁ। ପ୍ରତ୍ୟେକ ଜଣଙ୍କୁ ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ଜାଣନ୍ତି, ଜଣେ ଉଦ୍ଧାର ପାଇଲେ ସ୍ୱର୍ଗରେ କେଡ଼େ ଯେ ଆନନ୍ଦ ହୁଏ, ଦୂତମାନେ ଆନନ୍ଦ କରନ୍ତି। ଆମମାନେ ମଧ୍ୟ ଆନନ୍ଦ କରିବା ଉଚିତ। ଯଦି ପରିତ୍ରାଣ ଯଦି ଜଣେ ପାଆନ୍ତି, ଯଦି ଜଣେ ମୁକ୍ତ ହୁଅନ୍ତି ଶୈତାନ ଠାରୁ, ତାହେଲେ ଆମମାନଙ୍କୁ ମଧ୍ୟ ସେହି ଖୁସି ଆନନ୍ଦ ପାଇବାର ଅଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ବିଷୟଟି ହେଲା, ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ସେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ। ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ଏହି ଆତ୍ମା ଗୁଡ଼ିକ କୋଉମାନେ? କେଉଁମାନଙ୍କୁ ପ୍ରଭୁ ଯୀଶୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି? କେଉଁ ଆତ୍ମା ଗୁଡ଼ିକ ଅଛନ୍ତି ସେହି ପାତାଳ ଗର୍ଭରେ, ଶୈତାନ ଯାହାକୁ ବନ୍ଦୀ କରି ରଖିଅଛି? ସେମାନେ ହଉଛନ୍ତି, ବାକ୍ୟରେ କୁହେ ଯେ ସେମାନେ ହଉଛନ୍ତି ନୋହଙ୍କ ସମୟରେ ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ। ଏଠାରେ ସୁନ୍ଦର ଭାବରେ ଲେଖାଯାଏ, ବର୍ଣ୍ଣନା କରାଯାଏ, ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରିଥିଲେ। ଜାଣିଛନ୍ତି, ନୋହଙ୍କ ଜାହାଜ ତିଆରି ହେବା ପର୍ଯ୍ୟନ୍ତ ନୋହ 120 ବର୍ଷ ପ୍ରାୟ ପ୍ରଚାର କରିଛନ୍ତି, ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ ପ୍ରଚାର କରିଛନ୍ତି, ମନ ପରିବର୍ତ୍ତନ ବିଷୟରେ ପ୍ରଚାର କଲେ। ପ୍ରାୟତଃ 120 ବର୍ଷ ପ୍ରଚାର କଲେ ସେ, କିନ୍ତୁ କେହି ମଧ୍ୟ ପରିବର୍ତ୍ତନ ହେଲେନି। କେହି ମଧ୍ୟ ଈଶ୍ୱରଙ୍କର ଦୀର୍ଘ ସହିଷ୍ଣୁତାକୁ ବୁଝିଲେ ନାହିଁ। କେହି ମଧ୍ୟ ଈଶ୍ୱରଙ୍କର ପ୍ରେମକୁ ବୁଝିଲେ ନାହିଁ। ସେ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, କେହି ଯେପରି ନଷ୍ଟ ନ ହେଉ ବୋଲି ଚାହୁଁଥିଲେ। ଜଳପ୍ଲାବନ ହଠାତ୍ ଆସିନଥିଲା। 5 ବର୍ଷ, 10 ବର୍ଷ, 20 ବର୍ଷରେ ଆସିନଥିଲା। 120 ବର୍ଷ ପର୍ଯ୍ୟନ୍ତ ଈଶ୍ୱର ଅପେକ୍ଷା କଲେ। ସେଥିପାଇଁ ଲେଖା ଅଛି, ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ସେମାନଙ୍କର ଅପେକ୍ଷା କଲେ, ତଥାପି ସେମାନେ ଆସିଲେ ନାହିଁ। 120 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ତଥାପି ଆସିଲେ ନାହିଁ। ନୋହ ବହୁତ ଚେଷ୍ଟା କଲେ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ବହୁତ ପ୍ରଚାର କଲେ ସେମାନଙ୍କୁ ଆଣିବା ପାଇଁ ଯୀଶୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ, କିନ୍ତୁ ସେମାନେ ଆସିଲେ ନାହିଁ। ଭାବନ୍ତୁ, ଈଶ୍ୱରଙ୍କର ହୃଦୟ କିପରି ଭାବରେ ଭାଙ୍ଗି ନଥିବ, ଈଶ୍ୱରଙ୍କ ହୃଦୟ କିପରି ଭାବରେ କାନ୍ଦି ନଥିବ। ମୁଁ ଚାହୁଁନଥିଲି ଏତେ ଲୋକ ମରନ୍ତୁ, କିନ୍ତୁ ଉଦ୍ଧାର ପାଆନ୍ତୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଈଶ୍ୱରଙ୍କ ନିକଟକୁ ଆସିପାରିଲେ ନାହିଁ ଏବଂ ବିନଷ୍ଟ ହେଲେ ସେଇ ଜଳପ୍ଲାବନରେ। ତତ୍ପରେ ଲେଖାଯାଇଛି, 8 ଜଣ ପ୍ରାଣୀ ସେମାନେ ବଞ୍ଚିଲେ ଏବଂ ସେମାନେ କିଏ ଆପଣମାନେ ଭଲ ଭାବେ ତାହା ଜାଣନ୍ତି। ନୋହ ଏବଂ ତାଙ୍କର ପରିବାର ଅନୁଗ୍ରହ ପାଇଲେ। ନୋହ ଈଶ୍ୱରଙ୍କର ଅନୁଗ୍ରହ ପାଇଲେ। ବାଇବଲରେ ପ୍ରଥମ ଥର ଲେଖା ଅଛି ଅନୁଗ୍ରହ ବିଷୟରେ, ତାହା ନୋହଙ୍କ ଉପରେ ଲେଖା ଅଛି। ଈଶ୍ୱର ଅନୁଗ୍ରହ ପ୍ରଦାନ କଲେ ନୋହଙ୍କ ଉପରେ ଏବଂ ତାଙ୍କର ପରିବାର ଅନୁଗ୍ରହ ପ୍ରାପ୍ତ ହେଲେ। ଈଶ୍ୱର ଆପଣମାନଙ୍କୁ ମଧ୍ୟ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଆପଣମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ଅଟନ୍ତି। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଅଛନ୍ତି। ଯୀଶୁ ଗୋଟିଏ କଥା କହିଲେ, ପିତା ଯେପରି ଆକର୍ଷିତ, ଯେ ପର୍ଯ୍ୟନ୍ତ ଆକର୍ଷିତ କରିନାହାନ୍ତି, ସେ ପର୍ଯ୍ୟନ୍ତ କେହି ମୋ ନିକଟକୁ ଆସିପାରେ ନାହିଁ। Unless God draws someone, no one can come to Jesus. ଏହା ଈଶ୍ୱରଙ୍କର ଇଚ୍ଛା, ଜଣେ ପରିବର୍ତ୍ତନ ହଉ ଈଶ୍ୱରଙ୍କର।